ନମସ୍କାର, ଜୟ ଜଗନ୍ନାଥ। ପପିସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଦେଖିବା ଆଗରୁ ମୁଁ କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ।
ଛାଡ଼ିବ ଏଥିରେ ଇନଷ୍ଟାରେ?
ନାଇଁ, ଏଇଟା ଷ୍ଟାଟସ୍ ରଖା।
ଷ୍ଟାଟସ୍ ଦିଆହବ। ମୁଁ କହିଲି ଇନଷ୍ଟାରେ ବୋଧେ ପଠେଇବ।
ନାଇଁ, ଇନଷ୍ଟାରେ କିଛି ଛଡ଼ା ଇନଷ୍ଟାରେ।
ମୁଁ କହିଲି ସୋନା, ତୋ ଲିପଷ୍ଟିକଟା ଭାରି ଭଲ ଦେଖାଯାଉଛି। କହୁଛି କେତେ ଦିନ ହେଲାଣି ଥୁଆ ହେଲେ ଧରିଲେ ଭଲ ଦେଖାଯାଉଛି। ଇନଷ୍ଟାଗ୍ରାମ ଦେଖିକି କହି ଆଉ ମୁଣ୍ଡ ଖରାପ ହେଇଗଲା।
ଏବେ ଥୁଆ ହେଇଥିବ, ଲଗଉନି, ଏବେ ରହିଲେ ନଷ୍ଟ ହେଇଗଲା।
ନାଇଁ, ୟାର ମୁଁ ଦେଖିଲି ଲିପଷ୍ଟିକଟା ଭଲ ହେଇଗଲା କଣ?
ଗୋଟେ ଲିଷ୍ଟ ମାମୁନି ଦେଇଦେଲା।
ଏବେ ଯୋଉ ଇଏ ମ୍ୟାଟ୍ ଲିପଷ୍ଟିକ୍ ସେ ଛାଡୁନି, ଟୋଟାଲି ଛାଡୁନି। ତମେ ଯେତେ ଖାଅ ଯାହା କର।
ନାଲିଆ ଯୋଉ ଯିବ ବି ନାଲିଆ ଗୋଲାପିଆ ହବ ହେଇଯିବ।
ଏବେ ବ୍ରାଣ୍ଡ କମ୍ପାନୀର ଲଗେଇଲେ ସେ ଛାଡୁନାହିଁ। ସେ ଘଷି ସାବୁନ ମାରିଲେ ବି ସେ ଟିକେ ଟିକେ ଓଠ ନାଲି ରହୁଛି ଯେତେ ଘଷିଲେ ବି।
ସେମାନେ କେମିତି ଗୋଟେ ଫିକା ଭଳିଆ ରହୁଛି, ଛାଡୁନି ଘଷିଲେ।
ଆଜି ଲାଷ୍ଟ ବେଳକୁ।
ତୁ ପକ।
ମାଛ ଯୋଉ ଫୁଙ୍କି ଦିଅନ୍ତି।
ଆମର ଏଇ ଠାକୁରଙ୍କ ଘରେ ଆଜି ଭାଲୁକୁଣି ଓଷା ଶେଷ ପାଳି ହେବ। ଚାଲନ୍ତୁ ଦେଖିବା ସାନ ଭଉଣୀମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ସାନ ଭଉଣୀମାନେ ସବୁ ଲାଗିଗଲେଣି। କିଏ ଫୁଲ ଗୁନ୍ଥୁଛନ୍ତି, କିଏ ସବୁ ଚିତା ପକାଉଛନ୍ତି। ଏଇଠି ମାଆଙ୍କ ପୂଜା ଏଇଠି ହେବ। ବର୍ତ୍ତମାନ ଚିତା ପକାଉଛି ଆମ ମୁନି। ଏଠି କ'ଣ ପଦ୍ମ ଫୁଲ ପକାଉଛି ନା କ'ଣ? ପଦ୍ମ ଫୁଲ ଚିତା ପକାଉଛି। ଏଠି ମାଆଙ୍କ ମୂର୍ତ୍ତି ଅଛି। ଆଉ ଛୋଟ ଛୋଟ ବହୁତ ମୂର୍ତ୍ତି ରାତିକି ଆସିବ, ଆପଣମାନେ ଦେଖିବେ ସବୁ। ରାତିକି ବହୁତ ଛୋଟ ଛୋଟ ମୂର୍ତ୍ତି ଆସିବ। ବଡ଼ ଧରଣର ପୂଜା ପୁରା ଗାଁର ଗୋଟେ ଜାଗା ଅନୁଷ୍ଠାନ। ଏଇଠି ସବୁ ଯାକ ହିଁ ହେବ ପୂଜା। ମା ଏଠି ଆଉ ଗୋଟେ ପଦ୍ମ ଫୁଲ, କ'ଣ ଏଇଟା ଆମର କ'ଣ ଆସ୍ଥାନ ନା କ'ଣ? ଆସ୍ଥାନ ଉପରେ ଆଉ ଗୋଟେ ପକାଉଛି। ଏପଟେ ଫୁଲ ଗୁନ୍ଥା ଚାଲିଲାଣି ସବୁ। ଆମର ଉଷା, ସୋନି, ଏକରେ କିଏ ବଇଛି, ଟିକିଲି ଆଉ ପୂଜା ସବୁ ବ୍ୟସ୍ତ ବର୍ତ୍ତମାନ ଫୁଲ ଗୁନ୍ଥିବାରେ। ଢିଙ୍କି କ'ଣ ପାଇଁ ୟୁଜ୍ ହୁଏ ଆମର ଖୁଦୁରୁକୁଣି ଓଷାରେ?
ଆମର ମାଆଙ୍କ ପାଖରେ ଖୁଦ ଭୋଗ କରାଯାଏ ତ, ଆଉ ସେଇ ପାଇଁ ଢିଙ୍କିର ବ୍ୟବହାର କରାଯାଏ। ସେଥିଲାଗି ଢିଙ୍କି ରଖା ହୁଏ। ଆଉ ତାପରେ ଯେତେବେଳେ ତପୋଇ ମା ଯେତେବେଳେ ଆମର ଓଷା କରୁଥିଲେ, ସେତେବେଳେ ଖୁଦ ଭୋଗ କରୁଥିଲେ ଢିଙ୍କି କୁଟାରେ ଯୋଉଟା କରୁଥିଲେ। ସେଥିପାଇଁ କି ଏଇଟା ଢିଙ୍କି ବ୍ୟବହାର କରାଯାଏ ଆଉ ରହିଯାଇଛି ପୁରାଣରୁ ଆଉ।
ଏଇଟା ପରମ୍ପରା ଅଛି ଆଗରୁ ଆଉ, ନାଇଁ କି?
ହଁ। ତମେ କହିଲେ ଫୋନ କରିବାକୁ ମୋ ଘରେ ଭଲ ଲାଗିଲାନି। ଫୁଲଦାନୀ ଅଛି ତ ପୁରା ଫୁଲ କଣ ହଁ।
ଏଠି ଆମ ଠାକୁର ଅଛନ୍ତି, ଗାଁର ଭାଗବତ ଗାଦି ଏଇଟା। ଏଇଠି ହିଁ ଠାକୁରଙ୍କ ମା ଖୁଦୁରୁକୁଣୀଙ୍କ ପୂଜା ହେବ ଆଜି। ଏଇଠି ଗାଁର ସବୁ ପିଲାମାନେ ଗୋଟିଏ ଜାଗାରେ ପୂଜା କରିବେ।
ଚାଲନ୍ତୁ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିକି ଆମେ ଖୁଦୁରୁକୁଣୀଙ୍କ ପୂଜା କରିବା ପାଇଁ ଯିବା। ଘରକୁ ଆଜି ଗେଷ୍ଟ ଆସିବାର ଅଛନ୍ତି।
Hello fish କହିଦେଲୁ।
Which color fish?
Which color fish is this? Which color fish is this? This is a black fish. This is a Orange fish.
orange.
Yeah, very good. Red fish. Which color is this?
Yellow.
So tell hello fish.
Hello fish.
Hello fish କହିଦେଲୁ ଟିକେ।
Hello fish.
How are you?
He be eating a donut.
How many fish are there?
Count, count.
One, two, four. ମଜା ହେଇଥିଲା ହୋଟେଲ, ବହୁତ ମଜା ହଉଥିଲା ହୋଟେଲ ସେଠି ଯୋଉ
କଣ ଖାଉଛି ସେ? କାଉଣ୍ଟ କରିଦେଲ କେତେଟା ପିସ୍?
The house.
House, a fish house. A baby fish ନା ମାମା ଫିସ୍? ଏ ବେବି ଫିସ୍ ନା
ମାମା fish.
Mama fish.
Mummy fish.
Mama fish, papa fish. ଆଉ baby fish?
Baby fish. Mama fish.
ହଁ।
Papa fish.
ହଁ।
Papa.
Hello butterfly.
Mama fish.
Mama fish. Hello fish.
Papa, Papa, Papa fish.
Papa fish. How are you?
How are you?
ସେ ଯୋଉଟା ଦେଖୁଛି ତା ଦେହରେ କହୁଛି, "Hello lion, what is
ଆଉ ଜଣେ ଦେଖନ୍ତୁ ଏ।
Do you take her
ତୋ ନାଁରେ ଆଜି କେସ୍। ଓ ଧନ, ତମ ନାଁରେ ଆଜି କେସ୍।
ଫିସ୍ ଖା ଖା।
Yum, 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 yum. Yum, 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 yum.
Fish କଣ ଖାଉଛି? Har Shambhu.
ବଡ଼ ପାଟିରେ, ବଡ଼ ପାଟିରେ।
ଜୋର ପାଟିରେ କୁହ। ଧନ, ଏଇଟା କଣ?
ଧନ, ତମେ କୁହ।
ଏ ନାଇଁ।
ଏଇଟା କୋଉଠି?
ଧନ, ତମେ କହିଲେ।
ଏଇଟା କଣ କରିଥିଲା ଇଏ? ଧନ, what is this?
Shambhu.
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 ତମ୍ବୁ।
Shambhu.
ଧନ, ଏଇଟା କଣ? What is this?
Shambhu.
ଏଇ।
What is this?
ଇଏ କଣ? ଏଇଟା ଏଇ।
ଏ ତଳୁ ପଡେ ଭାଙ୍ଗିଯିବ।
ଏଇ, ଏଇଟା କଣ? ଏଇଟା କଣ?
Buffalo. ଇଏ ମାମା ପାପା ନା ବାବା ପାପା?
ଇଏ କଣ?
ମାମା ନା ବେବି?
ମାମା ନା ବେବି?
ମାମା ନା ବେବି?
Spoken English, spoken English. ପଡ଼ିବ, ପଡ଼ିବ, ପଡ଼ିବ।
Stumble,
Good boy, good boy, good boy.
ଚୁବିଛି। କହୁନୁ, ମୁଁ ଆଜି ମୋ ମାମୁଁ ଘରକୁ କୁ ଛାଡ଼ିବି କଣ? ମୋ ମାମୁଁ ଘରକୁ ଆସିଛି। ତୁ ନାଇଁ, ତୁ କହିଲେ ନାଇଁ ଛାଡ଼। ଆସିଛି। ଆମ ମାମୁଁ ଘରେ ପାପା, ଏଇ ଶୁଣ, ତୋ ପାପା, ଏଇ ଏ ମାମା, ବିଲୁ, ମାମା, ବୋଉ, ଶୁଭମ ଭାଇ ଅଛନ୍ତି। ଏଇଟା ମୋର ଜନ୍ମସ୍ଥାନ।
No, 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 ଆମରି ଜନ୍ମସ୍ଥାନ ଆମରି।
ସେଥିପାଇଁ ମୋର ଏଇଠି ମୋର, ଏଇଠି ମୋର, ଏଇ ଶୁଣ, ଏଇଠି ମୋର ଷଠି ଘର ଅଛି, ଅଛି।
ଅଛି। ନବୀନ ପଟ୍ଟନାୟକ ଭଳିଆ କହ।
ଏଇ ଶୁଣ।
আছে, আছে।
ଆପଣ ମାନେ ଖୁସି ତ?
ଆପଣ ମାନେ ଖୁସି ତ? ହଁ।
ଖୁସି ତ? ଦାଇଗୋଳ ଦାଇଗୋଳ।
ନାଇଁ, ଜମ୍ପିଂ ନାହିଁ। ବାଡେଇ।
Monkey, monkey, monkey.
ଏଇ ତ କହୁଛନ୍ତି।
ଭାଙ୍ଗିଲେ ନୂଆ ଆସିବ, ଭାଙ୍ଗିଲେ ନୂଆ ଆସିବ। Monkey, monkey.
ଟିକିଲି ଏଇଲେଣି, ଏଇ ଧନ, ଏଇ ଟିକିଲି ଏଇଲେଣି, ଟିକିଲି ଏଇଲେଣି। ସେ ହଉ ହଉ, ଟିକିଲି ଭୋଗ ନେଇକି ଆସିବ।
ଟିକେ ଗୀତ ଗାଇ ଦଉ।
ମସ୍ତି ଚାଲିଛି। ଓ।
ତମେ ଆଜି କଣ?
ଧନ, ତମେ ଆଜି କ'ଣ ଖାଇଛ? ଧନ, ଧନ, ତମେ ଆଜି କ'ଣ ଖାଇଛ?
ତମେ କ'ଣ ଖାଇଛ? ଭାତ, ଭାତ।
ଭଜା। ଧନ, ଖାଇବା କେମିତି ହେଇଛି?
ବହୁତ yummy।
କିନ୍ତୁ ତରକାରୀଟା ଦିନରେ କରି ରଖିଦେଇଛ ନା?
ତମେ ଆସିଲନି ଦିନରେ, ଆଉ କ'ଣ କରିବୁ ଆଉ?
ତମେ ଆମକୁ ଠକ ଦିନରେ।
ବହୁତ ଟେଷ୍ଟି।
ଆଜ୍ଞା।
ହଁ।
ଆଉ
କହୁନ ଭାଇନା ଗୋଟେ ବହୁତ କଲ।
ବହୁତ ଟେଷ୍ଟି। ବହୁତ ଦିନ ପରେ।
ବେସନ ତରକାରୀଟା ବହୁତ ଦିନ ପରେ ଖାଇଲି।
ଭଜା।
ଆମ କେତେ
ବୋଉ କରିଛନ୍ତି ମଣ୍ଡା ପିଠା।
ଆମେ ତ ବାସହରା ହେଇଯାଇଛି ନା।
ନା।
ଧନ, ନାହିଁ ଆମେ
ଏଇ
ଆମର ସ୍ପେଶାଲ ଗେଷ୍ଟ, ମୁଁ ଯେଉଁ କହୁଥିଲି, ଆମର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଆମ ଘରର ଜ୍ୱାଇଁ, ମାନେ ଆମର ନଣନ୍ଦେଇ। ତାଙ୍କର ମଟନ ଅପେକ୍ଷା ବେସନ ବହୁତ ପ୍ରିୟ। ମଟନକୁ ଆଡ଼େଇ ଦେଇ ବେସନ ତରକାରୀ ଖାଇବେ।
ପୁରା ଠିକ୍ କହିଲେ।
ନାଇଁ, ଆଉ ତରକାରୀ କେମିତି ହେଇଛି କହିବେ ନା?
ବହୁତ ଟେଷ୍ଟି, ବହୁତ ଟେଷ୍ଟି ଆଉ ପୁରା।
ମଣ୍ଡାଟା ବୋଉ କରିଛନ୍ତି।
ମଣ୍ଡା ତ ବହୁତ ଟେଷ୍ଟି। ମୋର ତ ଚିନି ମିଠା ଏସବୁ ଆଭଏଡ଼ କରେ, ସେଥିପାଇଁ ମୁଁ ରେକମେଣ୍ଡ କରେ ସମସ୍ତଙ୍କୁ କି ଆଳୁ ପିଠା ଖାଆନ୍ତୁ, ଭେଜିଟେବୁଲ।
ଆଳୁ ପିଠା। ଆଳୁ ପିଠା ଖାଆନ୍ତୁ। Vegetable, vegetable.
ନଡ଼ିଆ ପିଠା, ଛେନା ଆଉ ପିଠା।
ଡାଲମା ଦେବେନି? ଡାଲମା ଦେବି?
ଏଟା ବହୁତ ଫେଭରାଇଟ୍। ମୁଁ ସେଥିପାଇଁ ବେଳେବେଳେ 10ଟା 12ଟା ପିଠା ଖାଇଦିଏ।
ଦେବି ଆଉ
କିନ୍ତୁ ଏବେ ମୁଁ ବହୁତ କନସିୟସ୍ ହେଇଯାଇଛି, ସେଥିପାଇଁ ମୁଁ ତିନି ଚାରିଟା ଖାଇଦେଉଛି।
ଡାଏଟ୍ କଣ୍ଟ୍ରୋଲ। ନାନୀ।
ଆଜି ତ ବହୁତ।
ନାନୀ, ତମେ ଆଳୁ ପିଠା ଖାଉଛ ନା ନାଇଁ?
ମୁଁ କିଛି କନସିୟସ୍ ନାହିଁ। ଯେ ସ୍ଥାନେ ଯେମନ୍ତ ମିଳଏ, ସେ ସ୍ଥାନେ ସେମନ୍ତ ଖାଇ।
ଖାଇଦିଏ।
ମିଠା ମିଠା
ଆମ ବୋଉ ପୁରା ପରିବେଷଣ, କ'ଣ ପରିବେଷଣ ନା କ'ଣ ପରସିବାରେ ଲାଗିଛନ୍ତି ଝିଅ ଆଉ ଜ୍ୱାଇଁକି। ଆମେ ସବୁ ଆମର କିଛି କାମ ନାହିଁ। ଆଉ ଗୋଟେ ଦେଖ, ଗୋଟେ ଜ୍ୱାଇଁ ପୁଅ ଖାଉଛନ୍ତି, ସେ ବସିକି ଯୋଗ କରୁଛନ୍ତି।
ଆଉ ଜଣେ ମୋବାଇଲ।
ଆଉ ଭଣଜା ଆମର ଖାଇବା ଅପେକ୍ଷା ମୋବାଇଲକୁ ବେଶୀ ଭଲ ପାଆନ୍ତି। ମୋବାଇଲରେ ତ ବିଶେଷ କରି କାର୍ଟୁନ୍ ଲଗାଇଦେଲେ ସେ ବାପା, ମାମା, ମାମୁଁ, ମାଇଁ ସବୁ ଭୁଲି ଯାଆନ୍ତି। ଧନ, ଧନ।
ତମେ ଆଜି କ'ଣ ଖାଇଛ? ଯେତେବେଳେ ପଚାରିଲେ ସେ ସେଇ ଭାତ, ଡାଲମା, ଭଜା ଖାଆନ୍ତି।
ତାକୁ ଯେତେବେଳେ ପଚାରିବେ, ସେ କହିବେ ମୁଁ ଭାତ, ଡାଲି, ଭଜା ଖାଇଛି।
ଭାତ, ଡାଲି, ଭଜା।
ଏବେ ବିଦାୟ ସମୟ। ଆଉ ଆମ ନାନୀ ହେରିକା ଖାଇ ପିଇ ବାହାରିଲେ, ଯିବେ ସାଲେପୁର। ଭାଇନା ରେଡ଼ି, ଆଉ ଭଣଜା ଆମର ପୁରା ଯାଇ ଗାଡ଼ିରେ ବସି ସାରିଲେଣି।
କୁଆଡ଼େ ଗଲେ?
ଆମେ ବି କାଲି ରହିବୁନୁ। ଆମେ କାଲି ଏକାଥରେ ପ୍ଲାନ୍ ହେଇଗଲା, ପୁଅକୁ ସ୍କୁଲ ପଠାନ୍ତୁ। ଆମେ କାଲି ସିଆଡ଼େ ଚଣ୍ଡିଖୋଲ ଦେଇ ଦେଇକି ସେ କହୁଛନ୍ତି ଭୁବନେଶ୍ୱର ଚାଲ, ତାଙ୍କେ ଭୁବନେଶ୍ୱର ପଳେଇବ। ଯୋଉ ଭୁବନେଶ୍ୱର ଯିବି କଣ, ସିଏ ତାଙ୍କର ତ ଅଫିସ କାମ ଅଳ୍ପ ସମୟ ଅଛି। ସେ କହୁଛନ୍ତି ଯୋଉ ଅଳ୍ପ ସମୟ
ବାଇ କରିଦିଅ।
ଧନ, ଆଉ ତମେ ରହିବ, ତମେ ରୁହ, ତମେ ରୁହ, ତମେ ରହିବ।
ନା, ଶୁଭମ ଭାଇ।
ବସ ବସ।
ବୋଉ ଦେ। ଯୋଉ ଶୁଭମ ଭାଇ ଶୋଇ ପଇଲା।
ବାଏ କରିଦିଅ ସମସ୍ତଙ୍କୁ, ବାଏ କରିଦିଅ।
ଏଠିକି ଆସିବା ପାଇଁ କାନ୍ଦ, ଏଠୁ ଯିବା ପାଇଁ କାନ୍ଦ।
ଶୁଭମ ଭାଇ ଶୋଇ ପଇଲା।
ବାଏ କରିଦିଅ।
ବୋଉ ଯିବେନି କି ଧନ?
ଶୁଭମ ମାଉସ, ଶୁଭମ ମାଉସ।
ବୋଉ, ବୋଉ।
ବୋଉ ଯିବ ଡାକୁନା।
ବୋଉ ଡାକ।
ସେ ଜାଣିଛି ଯେ ବୋଉ ଯିବେନି। ବୋଉ ନାହାନ୍ତି ସେ ଗେଟଅପ୍ରେ ନା, ସେ ଗେଟଅପ୍ରେ ନାହାନ୍ତି ବୋଉ।
ବୋଉ ବାଏ।
ରହିଥା, ରହିଥା। ଠାକୁର ପାଣି ହେଇଯାଉଛନ୍ତି ନା।
ବାଏ କରିଦିଅ, ବାଏ କରିଦିଅ।
ବାଏ।
ବାଏ।
ବାଏ, ଯାଉଛୁ।
ଜଣ ମରୁଆ ସେବତୀ କୁକୁମ୍ବା ସରୁଆ ତୁଳସୀ ଉତ୍ତମା, ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ, କପୋତୀ ହଂସ ଯେ ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା, ଏମନ୍ତେ ଅନେକ ତରୁଣୀ କେ ତାହା ପାରିବ ବଖାଣି। ନାମ ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମା ମହାମାୟେ ଆମ୍ଭକୁ ହୁଅ ଗୋ ସଦା। ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦେ କରି।
ଏଥୁ ଉତ୍ତାରୁ ଶୁକ୍ଳାବତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା ପୂର୍ବ ବଧୁ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଚନ୍ଦ୍ରୁଦୀପ ସାର ବେଢ଼ିଛି ଲବଣ ସାଗର ସମୀପେ, ଚୂଡ଼ା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁସରେ। ରତ୍ନଦୀପରେ ଶିଶୁ ଶୁଣ ବେଢ଼ିଛି ଯେ ଅନେକ ଗୁଣ, ଦୀପଙ୍କ ମଧ୍ୟେ ହସ୍ତଗିରି ବେଢ଼ିଛି ମେରୁ ଗୁଣ ପରି। ଗିରି ପାଳେ ପୁତ୍ର ଜାଣି ଗୁହାଳି ତତକାଳ ଶୁଣି, ମନ୍ଦିର ନାମ ଗୁଣନିଧି ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗର ବଡ଼ ଶୋଭାବନ ଅଳକାପୁରକୁ ସମାନ, ବହୁତ ସାଧବ ଅଛନ୍ତି ହୋଇ ସେ ବାଣିଜ୍ୟ କରନ୍ତି। ଏହି ବାଣିଜ୍ୟ
ସେ ବଡ଼ ପିଲା ବଜେଇବେ, ଛୋଟ ପିଲା ବଜେଇବେ।
ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘର ଲୋକ ସମ।
ଚାଲି ବଜେଇବା।
ତହିଁରେ ଏକ ସାଧୁ ଘର ତନୟ ବନ୍ଦନା।
ଏଇଟା କାହା ଫୋନ? ପେଣ୍ଡ ବାଲୁକୁଡ଼ା କାଟେଇ ବାଲୁକୁଡ଼ା ପଇସା।
ମନୀଷା, ମନୀଷା, ଧନ ଯେମିତି କାଲି କାନ୍ଦୁଥିଲା। କାଇଁ କାଇଁ ଯାଉଛ ଏବେ? କୁକୁଡ଼ା ଗନ୍ଧ ହଉଛି।
ପାଖରେ ଗନ୍ଧ ହଉନଥିଲା।
ଏ ଧୂପଟି ଜଲ୍ଦି ଲଗେଇଦେଲେ ସେଇଠି ପଛରେ କାଲି ଗଣେଶ ଧୂପକାଠି।
ଏଠି ପାଣି ଅଧିକା ଓଦା ହେଇଗଲା।
Hello hello.
ଡେରି ହେଇଯିବ, 8:40। କୋଉ ଫୋନ୍ଟା କିରେ?
Exclusive DJ Sai Ganesh.